ଆଜି ମୋର ଇୟରିଙ୍ଗସ୍ ଯେତିକି ଯାହା ମୁଁ ରଖିଥିଲି ସବୁ ଏଠି କାଢିକି ରଖିଛି। ଆ ଭିତରୁ କେତେଟା ବାଦ କରିବି ଭାବିଲି, ଆପଣମାନଙ୍କୁ ବି ଦେଖେଇକି ଗୋଟେ ଭିଡ଼ିଓ ସେୟାର କରିଦେବି କଣ କଣ କଲେକ୍ସନ ଇୟରିଙ୍ଗସର ମୋ ପାଖରେ ଅଛି। ଆକ୍ଚୁଆଲି ଏସବୁ ମୋର ବାହାଘର ପାଖରୁ, ମାନେ ଆଜିକୁ ପ୍ରାୟ 15 ବର୍ଷ ହେଲାଣି, ଏସବୁ ଯେତିକି ମୁଁ ଇୟରିଙ୍ଗସ୍ କିଣିଛି ପ୍ରାୟ ସବୁ ମୁଁ ରଖିଛି ସାଇତିକି। ତ ତା ଭିତରୁ କେତେ ଗୁଡା ପୁରୁଣା ହେଇଗଲାଣି, ତାକୁ ମୁଁ ଆଜି ବାଦ କରିବି। ତ ଚାଲନ୍ତୁ ଦେଖିବା କଣ କଣ ସବୁ ମୋ ପାଖରେ ଅଛି। ଆଉ ଏମିତି ଗୋଟେ ଡବାରେ ମତେ ରଖିବାକୁ ସୁବିଧା ହୁଏ ଇୟରିଙ୍ଗସ୍ ଗୁଡା। ୟା ଭିତରେ ଏମିତି ସବୁ ପାର୍ଟିସନ ଅଛି। ଏ ଡବାଟା ଆପଣଙ୍କୁ ଅନଲାଇନରୁ ବି ମିଳିଯିବ। ତ ଏବେ ଚାଲନ୍ତୁ ଦେଖିବା କେମିତି କୋଉଗୁଡା ମୁଁ ରଖିବି ଆଉ କୋଉଗୁଡା ବାଦ କରିବି। ତ ଏଇଟା ଗୋଟେ ଦେଖନ୍ତୁ, କଉଡି ବାଲା ଏଇଟା ଇୟରିଙ୍ଗସଟା। ଏଇଟା ବହୁତ ବଢିଆ ଲାଗେ। ଏଇଟା ଗୋଟେ ରଖିବି। ଆଉ ଗୋଟେ ଏଇଟା ବ୍ଲାକ୍ ଆଉ ଗୋଲ୍ଡେନର ଏଇଟା ଗୋଟେ ରଖିବି। ଆଉ ଗୋଟେ ଏଇଟା ମଲ୍ଟି କଲର, ଏଇଟା ଗୋଟେ ରଖିଲି। ଆଉ ଗୋଟେ ଏଇଟା ଗ୍ରୀନ କଲର, ଏଇଟା ଗୋଟେ ରଖିଲି। ଏଇଟା ଗୋଟେ ରେଡ୍ ଆଉ ଗୋଲ୍ଡେନ କଲର। ଏଇଟା ଗୋଟେ ମୟୂରପଙ୍ଖ ଡିଜାଇନର, ଏଇଟା ସିଲଭର କଲର ଗୋଟେ ଝୁମକାଟା। ଏଇଟା ଗୋଟେ ରିଙ୍ଗ ଟାଇପର ଏଇଟା ଏମିତି। ଏଇଟା ବି ଗୋଟେ ଛୋଟ ଏମିତି। ଏଇଟା ବି ଗୋଟେ ଏମିତି ପିକକ୍ ଡିଜାଇନର ବ୍ଲୁ କଲର। ଏଇଟା ଗୋଟେ ମିରର ବାଲା ହ୍ୟାଙ୍ଗିଂଟା। ଏଇଟା ଗୋଟେ ରେଡ୍ କଲର, ଏଇଟା ବି ଗୋଟେ ହ୍ୟାଙ୍ଗିଂ ବାଲା। ଏଇଟା ଗୋଟେ ପିଙ୍କ କଲର ଏମିତି ଝୁମକା ଟାଇପର। ଏଇଟା ଗୋଟେ ବ୍ଲାକ୍ର ଏମିତି ମିରର ବାଲା ଗୋଟେ ହ୍ୟାଙ୍ଗିଂଟା। ଏଇଟା ବହୁତ ପୁରୁଣା ହେଲାଣି, ତଥାପି ଭଲ ଅଛି, ରଖୁଛି ତାକୁ। ଏଇଟା ବି ଗୋଟେ ଏମିତି ଝୁମକାଟା। ଆଉ ଏ ତ ଏଲିଫେଣ୍ଟ ବାଲା। ଏଇଟା ଗୋଟେ, ଏଇଟା ବାଦ କରିଦେବି। ଏଇଟା ବି ଗୋଟେ ବାଦ କରିଦେଉଛି, ଏଇଟା ଭାଙ୍ଗି ଯାଇଛି। ଆଉ ଏଇଟା ଗୋଟେ ହ୍ୟାଙ୍ଗିଂ। ଇଏ ଗୋଟେ ଝୁମକା। ଇଏ ଗୋଟେ, ଏଇଟା ଗୋଟେ ରେଡ୍ କଲର ଟାସେଲ ଟାଇପର, ଏଇଟା ବି ଆଜି ବାଦ କରିବି। ଆଉ ଗୋଟେ ଏଇଟା ବ୍ଲୁ ଆଉ ଗୋଲ୍ଡେନ କଲରର। ଏଇଟା ଗୋଟେ ବ୍ଲୁର ମିରର ଡିଜାଇନ ହ୍ୟାଙ୍ଗିଂଟା ଗୋଟେ। ଏଇଟା ଗୋଟେ ଗୋଲ୍ଡେନର। ଏଇଟା ଗୋଟେ ଗ୍ରୀନ୍ କଲର। ଇଏ ଗୋଟେ ପିଙ୍କ କଲର ଏମିତି। ଇଏ ଗୋଟେ ଗୋଲ୍ଡେନ କଲର। ଏଇଟା ବି ଆଜି ବାଦ କରିବି। ଏଇଟା ଗୋଟେ ଷ୍ଟୋନ୍ ଗୋଟେ ଦୁଇଟା ଖସି ଯାଇଛି, ଏଇଟା ବାଦ ହବ। ଏଇଟା ବି ବାଦ କରିବି। ଏଇଟା ଟିକେ କଲର ଫେଡ୍ ହେଇ ଆସୁଛି। ଏଇଟା ରଖିବି। ଇଏ ଗୋଟେ, ଏଇଟା ବି ବାଦ କରିବି। ଏଇଟା ବି ଗୋଟେ ଝୁମକାଟା ଥିଲା, ଏଇଟା କଲର ଫେଡ୍ ହେଇଗଲାଣି। ଆଉ ଏଇଟା ଗୋଟେ ଜଗନ୍ନାଥଙ୍କର ଫଟୋ ଅଛି ଏଥିରେ। ଏଇଟା ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଇଟା ବି ଆଜି ବାଦ କରିବି। ଏଇଟା ବି ଗୋଟେ ଝୁମକାଟା ଥିଲା, ଏଇଟା ବି କଲର ଫେଡ୍ ହେଇଯାଇଛି। ଏଇଟା ବି ଗୋଟେ ଏଡି ଷ୍ଟୋନ୍ ଡିଜାଇନର, ଏଇଟା ବି ବାଦ କରିବି। ଆଉ ଏମିତି କିଛି ଏଗୁଡ଼ା ଟପ୍ ଗୁଡ଼ା ଏଗୁଡ଼ା। ଏଇଟା ଗୋଟେ ଏଲିଫେଣ୍ଟ ଡିଜାଇନର ବ୍ଲୁ କଲରର। ଏହାର ଗୋଟେ, ଇଏ ଗୋଟେ ଏମିତି। ଏଇଟା ଗୋଟେ ଏମିତି ହାଉସ୍ ଡିଜାଇନର। ଏଇଟା ଗୋଟେ ପିକଅପ୍ ଡିଜାଇନର। ଏଇଟା ଗୋଟେ, ଏଇଟା ବି ବାଦ କରିବି। ଏଇଟା ବି ବାଦ କରିବି। ଆଉ ଏଇଟା ଗୋଟେ, ଏଇଟା ବି ବାଦ କରିବି। ଆଉ ଗୋଟେ ଏଇଟା ପିକଅପ୍ ଡିଜାଇନର ଗୋଟେ ଏଇଟା ଅଛି। ଏଟାକୁ ବି ବାଦ କରିବି। ଏଇଟା ଗୋଟେ ପିକଅପ୍ର ମଲ୍ଟି କଲର୍ଟା କରୁଛୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ମେରୁନ୍ ଥିଲା, ଛାଡ଼ିଗଲାଣି। ଏଇଟା ଗୋଟେ, ଆଉ ଗୋଟେ ଏଇଟା ତାର ଷ୍ଟୋନ୍ ଖସି ଯାଇଛି, ଆକୁ ଲଗେଇବାକୁ ପଡ଼ିବ। ଏଇଟା ଏମିତି ଆକୁ ଲଗେଇବାକୁ ପଡ଼ିବ। ଆଉ ଗୋଟେ ଏଇଟା, ଆଉ ଇଏ ତ ଏମିତି। ଆଉ ଏଇଟା ଗୋଟେ କୋଉଠି ଡିଜାଇନର। ଆଉ ଏଇଟା ଗୋଟେ ମଲ୍ଟି କଲର୍ ଏମିତି ଗୋଟେ ଏମିତି। ଏଇଟା ଡାନ୍ସର କିଣା ହେଇଥିଲା, ଏଇଟା ରହିବ, ଅଲଗା ରହିବ। ତ ଏତିକିରେ ଏ ଡବା ମୋର ଏଠି ଫୁଲ୍ ହେଇଗଲା। ତ ଏଇଭଳିଆ ଡବାରେ, ସେକ୍ସନ ବାଲା ଡବାରେ ରଖିବା ପାଇଁ ବହୁତ ଇଜି ହୁଏ ଇୟରିଙ୍ଗସ୍ ଗୁଡ଼ା ସଜାଡ଼ିକି। ତ ଏମିତି ଡବା ଆପଣ ଆଣିକି ରଖିପାରିବେ, ବହୁତ ଇଜିଲି ଆପଣ ବାହାର କରିକି ପିନ୍ଧିପାରିବେ। ଆଉ ଏଇଟା ଗୋଟେ ମୋର ହେଭି ଇୟରିଙ୍ଗସ୍ ଗୁଡ଼ା, ଯୋଉଟା ମୁଁ ପାର୍ଟି ଫାଟିକୁ ପିନ୍ଧିକି ଯାଏ ଶାଢ଼ୀ ମାନଙ୍କରେ। ଏଇଟା ଗୋଟେ, ଏଇ କଲେକ୍ସନଟା ବି ଦେଖେଇଦେବା। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଚିକ୍ ଚିକ୍ କରୁଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଖସି ଯାଇଛି ଗୋଟେ, ଏଠି ଏଇଟା ଗୋଟେ ଖସି ଯାଇଛି ଏମିତିଟା। ଆଉ ଗୋଟେ ଏଇଟା ହାର ସାଙ୍ଗରେ। ଏତିକି ଇୟରିଙ୍ଗସର କଲେକ୍ସନ ମୋ ପାଖରେ ଅଛି। ଆଉ ଗୋଟେ ଡବାରେ ଖାଲି ଛୋଟ ଛୋଟ ସବୁ ଟପ୍ସ ଟାଇପ୍ର ଅଛି। ଏଥିରେ କେତେଟା ନୂଆ ବି ଅଛି। ଏଇଟା ସବୁ ଟପ୍ସ ଟାଇପ୍ର କିଛି କିଛି ଅଛି। ଏଠି ପାଖରେ ଦେଖ, ଏମିତି ଏଗୁଡ଼ା ସବୁ ଛୋଟ ଗୁଡ଼ା ଏମିତି ସବୁ ଅଛି। ଆଉ ଏଠି ଆଉ ଗୋଟେ ରହିଯାଇଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବି ଆଜି ବାଦ କରିବି।